ପିପିଲିରେ ବିଦ୍ୟୁତ୍ ସମସ୍ୟାର ହେବ ସମାଧାନ। ଡିସେମ୍ବର ସୁଦ୍ଧା ମଙ୍ଗଳପୁର ନିକଟ ଠଣଠଣା 132/33 କେଭି ବିଦ୍ୟୁତ୍ ଗ୍ରିଡ୍ ସବଷ୍ଟେସନରୁ ପିପିଲିକୁ 33 କେଭି ବିଦ୍ୟୁତ୍ ଯୋଗାଣ ହେବ ବୋଲି ପ୍ରତିଶ୍ରୁତି ଦେଇଛି ଟିପିଏସ୍ଓଡିଏଲ୍। ସ୍ଥାନୀୟ ବିଧାୟକଙ୍କ ସହିତ ଟିପିଏସ୍ଓଡିଏଲ୍ ଅଧିକାରୀଙ୍କ ଆଲୋଚନା ପରେ ନୂତନ ଗ୍ରିଡ୍ ବୁଲି ଦେଖିଛନ୍ତି ଶକ୍ତି ବିଭାଗ ସଚିବ ନିକୁଞ୍ଜ ବିହାରୀ ଧଳ। ଏଥିପାଇଁ 15 କୋଟି ଟଙ୍କା ବିଭାଗ ପକ୍ଷରୁ ମଞ୍ଜୁର ହୋଇ ସାରିଥିବା ବେଳେ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ଟିପିସିଓଡିଏଲ୍ ସିଇଓ ଅରବିନ୍ଦ ସିଂ ସୂଚନା ଦେଇଛନ୍ତି। ଏଥିସହ ନିମପଡ଼ାସ୍ଥିତ ଦିଘାଲ ଗ୍ରିଡ୍ରୁ ପିପିଲିକୁ ସଂଯୋଗ ହୋଇଥିବା 33 କେଭି ଫିଡର ଲାଇନ୍ର ନବୀକରଣ ଓ ମରାମତି କାର୍ଯ୍ୟ 15 ଦିନ ମଧ୍ୟରେ ଆରମ୍ଭ କରାଯାଇ ସେପ୍ଟେମ୍ବର 15 ସୁଦ୍ଧା ଶେଷ କରାଯିବ। ଏନେଇ ପିପିଲିସ୍ଥିତ ବିଦ୍ୟୁତ୍ କାର୍ଯ୍ୟାଳୟରେ ବିଧାୟକ ରୁଦ୍ର ପ୍ରତାପଙ୍କ ସହିତ ସିଇଓ ଅରବିନ୍ଦ ସିଂ ଆଲୋଚନା କରିଛନ୍ତି।
ଯେଉଁ ମେଜର ସମସ୍ୟା ଥିଲା, ଯେଉଁ ଆପଣମାନେ ଜାଣୁଛନ୍ତି, ଯେହେତୁ ପାୱାର ଯଦି ଫ୍ଲକ୍ଚୁଏସନ୍ ହେଉଛି, କେଉଁଠି ପାୱାର ଭୋଲ୍ଟେଜ୍ ଅପ୍ ଡାଉନ୍ ହେଉଛି, କେଉଁଠି ପାୱାର କଟ୍ ହେଉଛି, ତାର ମେଣ୍ଟେନାନ୍ସ ବାବଦରେ କେତେ ଜଲ୍ଦି ହେଇପାରିବ, ସେହି ବିଷୟରେ ଆଲୋଚନା କରିଥିଲୁ। ଏବଂ ଯେହେତୁ ଆମର ଦିଘାଳରୁ ଆସୁଛି, ପାଖାପାଖି 40 କିଲୋମିଟର ଉର୍ଦ୍ଧ୍ୱ ଡିଷ୍ଟାନ୍ସ ଆସୁଛି, ସେଇଟା ତାଙ୍କର ଯାହା ଅରବିନ୍ଦ ବାବୁ କହୁଥିଲେ, ତାର ଫଲ୍ଟ ଡିଟେକ୍ସନ୍ ବି ବହୁତ ଟାଇମ୍ ଲାଗିଯାଉଛି ଚେକ୍ କରିବା ପାଇଁ କେଉଁଠି ଫଲ୍ଟ ହେଇଛି ଏବଂ ତାର ରିଷ୍ଟୋରେସନ୍ କଲାବେଳକୁ ବହୁତ ସମୟ ଲାଗିଯାଉଛି। ତ ତାକୁ ସମାଧାନ କରିବା ପାଇଁ ଆମର 33 କେଭିର ଗୋଟିଏ ପାୱାର ସୋର୍ସ ଥିଲା, ଯେଉଁଟା ଦିଘାଳରୁ ପାଖାପାଖି 40 କିଲୋମିଟର ଉର୍ଦ୍ଧ୍ୱ ଆସୁଥିଲା। ଏବଂ ବର୍ତ୍ତମାନ ସ୍ଥିତିରେ ଆମ ଠଣ୍ଠଣା ଗ୍ରିଡ୍ରୁ ଅଣ୍ଡରଗ୍ରାଉଣ୍ଡ ମାଧ୍ୟମରେ ପାଖାପାଖି 5.2 କିଲୋମିଟର୍ସ ତାକୁ ଅଣ୍ଡରଗ୍ରାଉଣ୍ଡ ଆଣିବେ, ଯାହା ପାଖାପାଖି 5 କୋଟି ଟଙ୍କା ଖର୍ଚ୍ଚ ହେବ ଏବଂ ତାକୁ ମଧ୍ୟ ସ୍ପେଶାଲ ଆପ୍ରୁଭାଲ୍ ମିଳିଯାଇଛି, ଯାହା ଆପଣଙ୍କୁ କହୁଥିଲେ ସେ। ସେଇଟା ମଧ୍ୟ ସେ ଡିସେମ୍ବର ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବାର ଆମକୁ କଥା ଦେଇଛନ୍ତି ଏବଂ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବ। ଅଲରେଡ଼ି 15 ଦିନ ତଳେ ତାର ମେଟେରିଆଲ ପ୍ରୋକ୍ୟୁରମେଣ୍ଟ ପାଇଁ ଅର୍ଡ଼ର ଦେଇଦେଇଛନ୍ତି। ମୁଁ ବି ତାଙ୍କୁ ଯେତେବେଳେ ଭେଟିଥିଲି ମଧ୍ୟ ମୋତେ କଥା ଦେଇଥିଲେ କି ତାକୁ ଆମେ ତୁରନ୍ତ ଷ୍ଟାର୍ଟ କରିବୁ। ତା ସହିତ ଯେଉଁ ଆମର ଦିଘାଳରୁ ଯେଉଁ ଆସୁଛି କନେକ୍ସନ୍, ଯେହେତୁ ଆମର ବାତ୍ୟା ଏବଂ ବନ୍ୟା ହିଟ୍ ଏରିଆ, ତାଙ୍କର ଯେଉଁ କଣ୍ଡକ୍ଟର ରହିଛି, ଇନ୍ସୁଲେଟର ରହିଛି ଏବଂ ବିଭିନ୍ନ ପୋଲ୍ସ ରହିଛି, ଯେଉଁଟା ପାଖାପାଖି 600 ପୋଲ୍ ରହୁଛି। ଯଦି ଆପଣ ଦେଖିବେ, ପାଖାପାଖି 200 ପୋଲ୍ର ଅଲରେଡ଼ି ଯେଉଁ କାମ ରିପେୟାର ସରିଲାଣି ଏବଂ ତାକୁ ଲଙ୍ଗ ପ୍ରୋସେସ୍ରେ ବା ଏପ୍ରିଲ ସୁଦ୍ଧା, କମିଂ ଏପ୍ରିଲ ସୁଦ୍ଧା ସେମାନେ ଆମକୁ କଥା ଦେଇଛନ୍ତି, ଟୋଟାଲ ଦିଘାଳରୁ ଆମର ପିପିଲି ପର୍ଯ୍ୟନ୍ତ ଯେଉଁ ପୋଲ୍ସ ରହିଛି, ତାର କଣ୍ଡକ୍ଟର ରହିଛି, ପୁରା ଷ୍ଟ୍ରେନ୍ଥେନିଂ ଅପଗ୍ରେଡେସନ୍ ମଧ୍ୟ କରିଦେବେ ବୋଲି ଆମକୁ କଥା ଦେଇଛନ୍ତି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଟିପିସିଓଡିଏଲ୍ର ସମସ୍ତ ଅଫିସିଆଲମାନଙ୍କୁ ଏବଂ ସାମ୍ବାଦିକ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଥିଲେ। ଏବଂ ଆମର ଆଶା ଏବଂ ବିଶ୍ୱାସ, ସମସ୍ତଙ୍କ ସହଯୋଗରେ ଏଇ ବଡ଼ ସମସ୍ୟା ଖୁବ୍ ଜଲ୍ଦି ସମାଧାନ ହେଇଯିବ।
सो हम लोग ने दो तीन चीज़ें प्लान करी है। एक तो इमीडिएटली हम लोग जो भी मेंटेनेंस का काम है वो कर रहे हैं। अगले 15 दिन में बहुत ज़ोरों से करेंगे और उसको 15 सितंबर तक ख़त्म कर देंगे। एक पुराना केबल डालने का काम था, जो सेकेंड सोर्स है। अभी 42 किलोमीटर की लाइन है, सर्किट किलोमीटर की लाइन, उसमें बहुत सारे फॉल्ट्स होते हैं, पुरानी लाइन है 35 साल। तो एक सेकेंड सोर्स हम लोग लेकर आ रहे हैं। वो 33 के सेकेंड सोर्स का बजट सैंक्शन हो गया, केबल प्रोक्योरमेंट हो रहा है। धनतना ग्रिड है ओपीटीसीएल का, वहाँ से आएगा। एक बार वो आ जाएगा तो पिपली को सेकेंड सोर्स आ जाएगा। ये काम हम दिसंबर तक कंप्लीट करने की कोशिश कर रहे हैं। सो टोटल हमारे पास करीब 15 करोड़ है, जिसमें ये 42 करोड़ की पुरानी लाइन का अपग्रेडेशन होगा। कंडक्टर बदलेंगे, इंसुलेटर्स बदलेंगे, पोल काफ़ी ख़राब हो गए वो बदलेंगे और 5 करोड़ ये जो धनतना से केबल आएगा उसका, और एक और थर्ड सोर्स भी हम 33 केवी का ला रहे हैं। सो ये तीनों काम करने के बाद अगली गर्मी में ये इश्यूज नहीं आने चाहिए। ओवरलोडिंग का भी इशू नहीं आएगा और रिलायबिलिटी की भी इशू नहीं आएगी। धनतना से हम जो ला रहे हैं वो एक 5.2 सर्किट किलोमीटर्स का एक अंडरग्राउंड केबल आ रहा है और वहां से ओवरहेड सेक्शन जो है मंगलपुर तक, मंगलपुर से पिपली का ओवरहेड लाइन है करीब, तो वो ओवरहेड लाइन बहुत छोटा है, तो फॉल्ट आएगा तो जल्दी आइडेंटिफाई होगा। अभी हर फॉल्ट पे 42 किलोमीटर का हमको पेट्रोलिंग करना पड़ता है, तो वो खत्म हो जाएगा। सो दिसंबर तक ये प्रॉब्लम सॉल्व होना चाहिए और पूरी 42 किलोमीटर लाइन का मेंटेनेंस हम गर्मी से पहले कंप्लीट कर देंगे। सो पूरे प्लान हो चुका है, एग्जीक्यूशन टाइम से करेंगे।
ବାଳକାଟି ନିକଟବର୍ତ୍ତୀ ପ୍ରତାପ ଶାସନ ଗ୍ରିଡ୍ରୁ ତ୍ରାହି ଅଚ୍ୟୁତ ନଗର ପିଏସ୍ ଦେଇ ପିପିଲିକୁ 33 କେଭି ଲାଇନ୍ ସଂଯୋଗ କରାଯିବା ଦ୍ୱାରା ପିପିଲିକୁ ମୋଟ ତିନୋଟି 33 କେଭି ଲାଇନ୍ ସଂଯୋଗ ରହିବ। ତେଣୁ ପିପିଲିରେ ବିଦ୍ୟୁତ୍ ସମସ୍ୟାର ସ୍ଥାୟୀ ସମାଧାନ ହେବ ବୋଲି ବିଧାୟକ କହିଛନ୍ତି। ପିପିଲିରୁ ବସନ୍ତ ଖଣ୍ଡାୟତ ରାୟଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।